ଝାରପଡ଼ାରେ ଚଳିତ ବର୍ଷ ଥିମ୍ ମଧ୍ୟ ରହିଛି ବୌଦ୍ଧ ଧର୍ମକୁ ନେଇ, ବୌଦ୍ଧ ଗଡ଼ ଯାହାକୁ ପ୍ରସ୍ତୁତ କରିଛି ଝାରପଡ଼ା ପୂଜା ମଣ୍ଡପ। ଇଏ ହେଉଛି ପୁରା ସିଧାସଳଖ ଚିତ୍ର, ଆପଣ ଦେଖିପାରୁଥିବେ କିଭଳି ଭାବରେ ମାଆଙ୍କର ମହାନବମୀ ପୂଜା ଚାଲିଛି ଏବଂ ଯେହେତୁ ବୌଦ୍ଧଗଡ଼ ଥିମ୍କୁ ଆଧାର କରି ଝାରପଡ଼ା ପୂଜା କମିଟି ତାର ତୋରଣ ମଧ୍ୟ କରିଛି। ଇଏ ହେଉଛି ତାର ଚିତ୍ର। ଅନ୍ୟପଟେ ଆଜି ଯେହେତୁ ନବମୀ ରହିଛି, ନବକନ୍ୟାଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି। ମଣ୍ଡପ ଗୁଡ଼ିକରେ ଝିଅମାନେ ଆସିଛନ୍ତି, ନବକନ୍ୟା ପୂଜା ମଧ୍ୟ ଚାଲିଛି। ପୁରା ଖଚାଖଚ ଭିଡ଼ ରହିଛି, ଅନେକ ଲୋକ ଆସୁଛନ୍ତି, ମଣ୍ଡପ ବୁଲୁଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି। ଯେମିତି ସିଲଭର ସିଟିରେ ମାଆଙ୍କର ବିଶେଷ କରି ମାଆଙ୍କର ରୂପା ଅଳଙ୍କାରକୁ ନେଇକି କ୍ରେଜ୍ ଥାଏ, ସେମିତି ଭୁବନେଶ୍ୱରରେ ଆମେ ଯଦି ଦେଖୁ ମାଆଙ୍କର ତୋରଣକୁ ନେଇ ବେଶ କମ୍ପିଟିସନ୍ ହୋଇଥାଏ। ଭୁବନେଶ୍ୱର ଯେଉଁ ସବୁ ମଣ୍ଡପ ଗୁଡ଼ିକ ରହିଛି, ଶହୀଦନଗର କୁହନ୍ତୁ, ଝାରପଡ଼ା, ଲକ୍ଷ୍ମୀସାଗର, ଷ୍ଟେସନ ବଜାର, ନୟାପଲ୍ଲୀ ଏବଂ ରସୁଲଗଡ଼, ଏଇସବୁ ଯେଉଁ ମଣ୍ଡପ ରହିଛି ପ୍ରତିବର୍ଷ ତାଙ୍କ ଭିତରେ କମ୍ପିଟିସନ୍ ହୁଏ କିଏ କେତେ ସୁନ୍ଦର ତୋରଣ ପ୍ରସ୍ତୁତ କରୁଛି। ସେଇ ଆଧାରରେ ଝାରପଡ଼ାରେ ମଧ୍ୟ ମୁଁ ଯେମିତି ଆପଣଙ୍କୁ କହୁଥିଲି ବୁଦ୍ଧଗଡ଼ ଥିମ୍କୁ ନେଇ, ବୌଦ୍ଧ ଥିମ୍କୁ ନେଇ ଚଳିତ ବର୍ଷର ଥିମ୍ ରହିଛି। ସେ ସମୟର କେମିତି ରାଜୁତି ଚାଲିଥିଲା, ରାଜା ରାଜୁତି ସମୟରେ କେମିତି ଯୁଦ୍ଧ କରାଯାଉଥିଲା, ସେ ସବୁକୁ ଏଠାରେ ଦର୍ଶାଯାଇଛି। ଯେଉଁମାନେ ଆସିବେ ସେମାନେ ଦେଖିବେ ଏବଂ ବୁଲିକି ଯିବେ। ଏବଂ ଯେହେତୁ ତଳ ପଡ଼ିଆରେ ଚଳିତ ବର୍ଷ ଝାରପଡ଼ାର ମଣ୍ଡପଟି ତିଆରି କରାଯାଇଛି, ବେଶ ସୁନ୍ଦର ରହିଛି ମାଆଙ୍କ ପ୍ରତିମା ଏବଂ ତା ସହିତ କିଭଳି ଭାବରେ ସୁରୁଖୁରୁରେ ଭକ୍ତମାନେ ଦର୍ଶନ କରିକି ଯାଇପାରିବେ ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛନ୍ତି ପୂଜା ମଣ୍ଡପର ଯେଉଁମାନେ ସଦସ୍ୟମାନେ ରହିଛନ୍ତି। ବଡ଼ ତୋରଣ ସହିତ ବଡ଼ ପଡ଼ିଆ ମଧ୍ୟ ରହିଛି ଏବଂ ଯେଉଁ ଲୋକମାନେ ଆସୁଛନ୍ତି ବେଶ ଆନନ୍ଦର ସହ ମାଆଙ୍କର ଦର୍ଶନ କରୁଛନ୍ତି ଏବଂ ବୁଲୁଛନ୍ତି, ଗୋଟିଏ ପରେ ଗୋଟିଏ ମଣ୍ଡପ ବୁଲୁଛନ୍ତି, ଦେଖୁଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେଉଁମାନେ ସବୁ ବୁଲୁଛନ୍ତି। ମ୍ୟାଡ଼ାମ, ଆପଣ ଦୁର୍ଗା ପୂଜା ଦେଖିବା ପାଇଁ ଆସିଥିଲେ, କେତେଟା ମଣ୍ଡପ ବୁଲିଲେ?
10ଟା।
କୋଉଟା ବେଶୀ ଭଲ ଲାଗିଲା ଆପଣଙ୍କୁ?
ପ୍ରାୟତଃ ଦେବୀ ମାଙ୍କର ମଣ୍ଡପ ଆମେ ବୁଲୁଛୁ, ସବୁଠି ସୁନ୍ଦର ମୂର୍ତ୍ତି, କିନ୍ତୁ ବହୁତ ସୁନ୍ଦର ଲାଗୁଛି ଏଠି ଆମକୁ।
କୁଆଡ଼େ କୁଆଡ଼େ ବୁଲିକି ଆସିଲେଣି?
ନୂଆପଲ୍ଲୀ ମାର୍କେଟ ବିଲ୍ଡିଂ, ତାପରେ ଶହୀଦନଗର, ଆଉ ବାଟରେ ଯେଉଁ ଛୋଟ ଛୋଟ ମୂର୍ତ୍ତି ସବୁ କରିଛନ୍ତି ଶିବ ପାର୍ବତୀ, ସବୁଆଡ଼େ ଆମେ ବୁଲିକି ଆସିଲୁଣୁ। ସବୁ ମୂର୍ତ୍ତି ବହୁତ ସୁନ୍ଦର ହେଇଛି ମାଙ୍କର। ଏଠି ବିଶେଷ କରି ବହୁତ ସୁନ୍ଦର ଲାଗୁଛି, ଗେଟ୍ ଫେଟ୍ ତୋରଣ ବହୁତ ସୁନ୍ଦର ଲାଗୁଛି।
ତୋରଣ ଆପଣଙ୍କୁ ବେଶ ଭଲ ଲାଗିଲା ଯେତିକି ଦେଖିଲେଣି?
ହଁ, ବେଶ ଲାଗୁଛି ଏଠି ଝାରପଡ଼ାର ତୋରଣ ବହୁତ ଭଲ ଲାଗୁଛି।
ଭାବରେ ଆମେ ଯେମିତି ପୁରା ପ୍ରତିକ୍ରିୟା ନେଉଥିଲେ, ଇଏ ହେଉଛି ପୁରା ଚିତ୍ର ଯେଉଁ ସବୁ ଲୋକମାନେ ରହିଛନ୍ତି, ଆସୁଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି ଆଉ ବିଭିନ୍ନ ପ୍ରକାର ତୋରଣ ବୁଲୁଛନ୍ତି ଏବଂ ମାଆଙ୍କର ଦର୍ଶନ ସହିତ ବିଭିନ୍ନ ପ୍ରକାର ତୋରଣର ମଜା ନେଉଛନ୍ତି। ଆଉ କିଛି ଚିତ୍ର ମଧ୍ୟ ଦେଖେଇବି। ଦେଖନ୍ତୁ, ମାଆଙ୍କର ଯେଉଁ ଚଣ୍ଡୀପାଠ ଚାଲିଥାଏ, ଚଣ୍ଡୀପାଠ ମଧ୍ୟ ଚାଲିଛି ଏବଂ ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି। କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବି, ଯିଏ ପୂଜକ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି, କେମିତି କ'ଣ ପୂଜା ଅର୍ଚ୍ଚନା ଚାଲିଛି ଏବଂ କେମିତି କରାଯାଉଛି। ଆଜି ଯେହେତୁ ମହାନବମୀ ପୂଜା ରହିଛି, କ'ଣ ସବୁ ପୂଜା କରାଯାଇଛି? ଆଜ୍ଞା, ଆଜି ମହାନବମୀ ପୂଜା ଅଛି ଝାରପଡ଼ାରେ, କେମିତି ବର୍ତ୍ତମାନ କ'ଣ ସବୁ ପୂଜା ଆରମ୍ଭ ହେଲାଣି ଆଉ କ'ଣ କ'ଣ ପୂଜା ହବ?
ଓମ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ଶ୍ରୀନାରାୟଣୀ ନମସ୍ତୁତେ। ଆଜି ହେଉଛି ମା ଜୟଦୁର୍ଗାଙ୍କର ଶାରଦୀୟ ଦୁର୍ଗୋତ୍ସବର ମହାନବମୀ। ମହାନବମୀର ଆଜି ଯାହା କାର୍ଯ୍ୟରୀତି ରହିଛି, ପ୍ରତିଦିନ ଭଳି ପ୍ରାତଃ ସମୟରେ ମାଆଙ୍କର ମଙ୍ଗଳ ଆଳତୀ, ମାଆଙ୍କର ଅବକାଶ ନୀତି, ଭୃଙ୍ଗାରୀ ସ୍ନାନ, ଷୋଡ଼ଶ ଉପଚାର, ମହାସ୍ନାନ, ପାର୍ଶ୍ୱ ଦେବାଦେବୀଙ୍କର ପୂଜା, ସମସ୍ତ ମଣ୍ଡଳରେ ଆବାହିତ ଦେବତାମାନଙ୍କର ପୂଜା, ଏହା ସରି ସୂର୍ଯ୍ୟ ପୂଜା ଆଦି ସମାପନ ହୋଇ ବର୍ତ୍ତମାନ ମାଆଙ୍କର ସବୁଠୁ ମୁଖ୍ୟ ପୂଜା ଆଜିର ଅଛି କୁମାରୀ ପୂଜା, ଯେଉଁଥିରେ କି 9 ଜଣ କନ୍ୟାଙ୍କୁ ନବଦୁର୍ଗାଙ୍କ ରୂପରେ କଳ୍ପନା କରାଯାଇ ପୂଜା କରାଯାଏ। କୁମାରୀ ପୂଜା ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ ଏବଂ ତାହାପରେ ମାଆଙ୍କର ଶ୍ରୀ ଦୁର୍ଗା ସପ୍ତଶତୀ ପାଠ, ହବନ ଆଦି କାର୍ଯ୍ୟ ଆଜିର ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।